ନା, ନଡ଼ିଆ ଫଟେଇ ପାରିବେନି। ଗାଡ଼ି କେର ଆଇଲା ମତେ ଆଗେ କୁହନ୍ତୁ, କିଏ କମ୍ପାନୀ ନେଇଛି, କେତେ ଟଙ୍କା ନେଇଛି ତାର ଦିଅନ୍ତୁ।
ଅଛି ଫାଇଲ।
ନା, ଆପଣ ମନ ଇଚ୍ଛା ଖୋଲିଛନ୍ତି ସେଟାକୁ, ବିଲକୁଲ ଫଟା ହେଇପାରିବନି।
ଯାହା ଦରକାର ତ ଲେଖିକି
ନା, କିଛି ଦରକାର ନାହିଁ ମତେ। କୁହନ୍ତୁ ଆଗେ ଗାଡ଼ି କେରକ ଆସିଲା।
ନା, ତୋର ଯାହା ଦରକାର ତ ମାଗିବୁ, ନବୁ।
ଅବଜେକ୍ସନ ହେଇଥିଲା ଗାଡ଼ି ଏଟା ସ୍ଥଗିତ ରହିବ ବୋଲି, ତାପରେ କେର ଗାଡ଼ି ଆଣିଲେ ମତେ କୁହନ୍ତୁ ଆଗେ।
ସ୍ଥଗିତ ରହିବ ବୋଲି କିଛି
ନା, ଡିପାର୍ଟମେଣ୍ଟ କାଲି ଡିପାର୍ଟମେଣ୍ଟ ଚାହିଁଲେ ଗାଡ଼ି ଚାଲି ଆସିବ କି? କାଉନସିଲର କାହିଁ ପକଉଛନ୍ତି?
କାଉନସିଲର ଜଣା ହେଲା।
କାହିଁ ପକଉଛନ୍ତି? କାଉନସିଲର ଏଠି 12 ମାସିଆ ରହିଛନ୍ତି ଗଭର୍ଣ୍ଣମେଣ୍ଟର। କାଉନସିଲର ମାନେ 12 ମାସିଆ ଗଭର୍ଣ୍ଣମେଣ୍ଟର। ଆପଣ ଯାହା ଚାହିଁବେ ଅଫିସର ପଥର କଚା ଦେବି। ବିଲକୁଲ ନଡ଼ିଆ ଫଡ଼ିଆ ଏଠି କିଛି ଫଟେଇ ଦିଆହଉନି। ଚାଲନ୍ତୁ।
ହେଇଗଲା, ଗୋଟେ ବାଡ଼େଇ ନଡ଼ା ବାଡ଼ା।
ସେ ଗୋଟେ ବାଡ଼ା, ପାଞ୍ଚଟା ବାଡ଼ାନ୍ତୁ, ନଡ଼ିଆ ବାଡ଼ା ହେଇପାରିବ ନାହିଁ। କେରକ ଆଣିଲେ ଆଗେ ତାର ଉତ୍ତର ଦିଅନ୍ତୁ ଅଫିସର ଯାହା।
ସକାଳେ ଗାଡି ଇନାଗୁରେସନ କରିବା ନେଇକି ଚେୟାରମ୍ୟାନ ଅଫିସର ଆସିଥିଲେ। ମୁଁ ତାଙ୍କୁ କହିଲି, ଗାଡି ତ ଟେଣ୍ଡର ହେଇନାହିଁ, ଏ ଭଳିଆ ଭାବରେ ଆଣିଲେ ମତେ ଆଗେ ଉତ୍ତର ଦିଅନ୍ତୁ। ସେ ଜବରଦସ୍ତ ନଡିଆ ଫିଟିକି ପଳେଇଗଲେ। ପୁଣି ଉଛୁଣି ଗାଡି ଜବରଦସ୍ତ ମୁଁ ମନା କରିବା ସତ୍ତ୍ୱେ ନେଇଯାଉଛନ୍ତି। ମୁଁ ଗାଡି ଆଗରେ ଶୋଇକି ପ୍ରତିବାଦ କରୁଛି। ଅଲଗା ଲୋକମାନେ ଆସିକି ମତେ ଘୁଷୁରା ଟଣା କରୁଛନ୍ତି, ମୋ ଜୀବନରୁ ମାରିଦେବେ ତାହେଲେ ମଧ୍ୟ କହିହେବନି। ହଁ, ମୁଁ ଅମରଣ ଅନଶନ କରୁଛି। ମୁଁ ଅମରଣ ଅନଶନ କରୁଛି।
ଟିକେ ରହ, ମାନେ ଗରମ।
ଦାବି ମୋର ଯାହା ବି ହେଇଯାଉ, ଆଲୋଚନା ଗୃହରେ ଆଲୋଚନା ହଉ, ତାପରେ ନୋଟିସ ଖୋଲା ହଉ, ତାପରେ ଗାଡି ଆସୁ। ମୋର 13ଟା ଯାକ ବିଓବି ଡ୍ରାଇଭର ମାନେ ଅଛନ୍ତି, ସେମାନେ ଦାନା ପାଆନ୍ତୁ। ଆଜି 5ଟା ଗାଡି ଆସିଛି, ଆହୁରି 3ଟା ଡ୍ରାଇଭର ମାନେ କୁଆଡେ ଯିବେ, ତାର ଉତ୍ତର ଦିଅନ୍ତୁ। ଆଣିଛନ୍ତି। ଯେତେବେଳେ କାଉନସିଲ ମିଟିଂ ହେଲା 24ତମ ଅଧିବେଶନ, ସେଥିରେ ସେ ଲେଖିଥିଲେ ଯେ ହଉଛୁ ନା ଗାଡି ଏଟାର ବିଓବି ଗାଡି ଆସିବ ବୋଲି। କିନ୍ତୁ ଆମର ପ୍ରଥମରୁ ହେଇଥିଲା ତେଲ ଗାଡି ଆସିବ, ଏଲସିବି ଗାଡି ଆସିବ। କିନ୍ତୁ ଏଟା ଯେତେବେଳେ ବିଓବି ଗାଡି ଲେଖିଲେ, ସେଇଟା ଆମେ ଯେତେବେଳେ ଅବଜେକ୍ସନ କଲେ, ସେତେବେଳେ କହିଲେ ନା ଏଟା ଏମପିଙ୍କ ରିପ୍ରେଜେଣ୍ଟେଟିଭ ମଧ୍ୟ ଆସିଥିଲେ। ସେ କହିଲେ ଏ କଥାଟାକୁ ସ୍ଥଗିତ ରଖାଯାଉ, ତାପରେ ଆଲୋଚନା ପରେ ଆମେ ବିଓବି ଆଣିବା କି ଏଲସିବି ଆଣିବା ତାକୁ ଚିନ୍ତା କରାହଉ। କିନ୍ତୁ ଏମାନେ ମନମାଳିନ୍ୟ କରିକି ଗାଡି ଡାଇରେକ୍ଟ ଆଜି ଆଣିକି ଠିଆ କରିକି ଉଦ୍ଘାଟନ କରୁଛନ୍ତି। ମୁଁ ଚାହୁଁଛି ଆର ତାମାନେ ସତ୍ୟାସତ୍ୟ ତଦନ୍ତ କରାଯାଉ। ବ୍ୟାଟେରୀ ଗାଡି 22,000 ନା କେତେ ଲଗେଇଛନ୍ତି, ସେତିକି ଲାଗିବା କଥା ନୁହେଁ। ଆମ ଅଫିସ ଗାଡି 17,000 ଲାଗିଛି, ଡିଜେଲ ଗାଡି ସେ ଡ୍ରାଇଭର ଦେଇକି ଇଏ 22,000 ଲାଗିଛି। ତାପରେ ବି ଆମର ଡ୍ରାଇଭର ଅଲଗା ପଇସା ଦିଆହବ।
ଏଇଟା ଇନାଗୁରେସନ୍ ନୁହେଁ, ଆମର ବହୁତ ଦିନ ଧରି ଅଳିଆ ଗାଡ଼ି ଇଏ ବନ୍ଦ ଥିଲା। ଆଉ ସେଇଟା ଆମେ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଆଉ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଆମେ 5ଟା ଗାଡ଼ି ହାୟରିଂ ବେସିସ୍ର ଥ୍ରୁ ପ୍ରପର୍ ଟେଣ୍ଡର ପ୍ରୋସେସ୍ ଆମେ ଲଗେଇଛୁ। ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନରେ ନୀଳଗିରି ଏନ୍ଏସିରେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସଲ୍ଭ ହେଇଯିବ ଆଉ ଗୋଟେ ବହୁତ ଭଲ ଜିନିଷ ହେବ। Thank you.
କାଉନସିଲରଙ୍କ ଯେଉଁ ବିରୋଧ ଥିଲା, ଗୋଟେ ଗାଡ଼ି ଆସିବା କଥା, କିନ୍ତୁ ଆଉ ଗୋଟେ ପ୍ରକାର ଗାଡ଼ି ଆସିଛି, ସେଥିପାଇଁ ସେ
ନାଇଁ, ଆମର ବିଓଭି ହିଁ ଟେଣ୍ଡର ଡକାଯାଇଥିଲା। ଟେଣ୍ଡର ବିଓଭି ହିଁ ଆସିକି ପହଞ୍ଚିଛି। ମହିନ୍ଦ୍ରାର ବିଓଭି ଗାଡ଼ି ହିଁ ଲାଗିଛି। ଡିସ୍କସନ୍ ହେଇଥିଲା, କାଉନସିଲ୍ ରିଜଲ୍ୟୁସନ୍ ପଡ଼ିଥିଲା, ଡିପାର୍ଟମେଣ୍ଟର ବି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି। ସବୁ ପ୍ରକାର ପୁରା ପ୍ରୋସେସ୍ରେ ହିଁ ହେଇଛି।
ପ୍ରୋସେସ୍ ରହିଛି, ତାହେଲେ କାଉନସିଲର କାହିଁକି ବିରୋଧ?
କାଉନସିଲର ତାଙ୍କର କ'ଣ ପାଇଁ ସେ ବିରୋଧ କରୁଛନ୍ତି, ଆମେ କହିପାରିବୁନି।
ତାଙ୍କ ଅଭିଯୋଗ ରହୁଛି।
ନା, ତାଙ୍କର ଅଭିଯୋଗ ଥିଲେ ସେ ପ୍ରପର୍ ପ୍ରୋସେସ୍ରେ ଆସିବେ, ଆମେ ସେ ଅଭିଯୋଗକୁ ଦେଖିବୁ, ତଦନ୍ତ କରିବୁ, ତଦନ୍ତ ଦେଖି କାର୍ଯ୍ୟାନୁଷ୍ଠାନ ନେବୁ।